ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ସବୁ କାମ ସାରିଲିଣି, ବାକି କପଡ଼ାଟା ଭାଙ୍ଗି ବୋଲି ଭାଙ୍ଗିନି, ସେଇଠି ରହି ସବୁ ଧୁଆ କାଲି କପଡ଼ା ରହିଛି, କପଡ଼ା ସବୁ ଧୁଆ ଧୁଇ କରିଥିଲି ଯା। ଏଠି ଦେଖନ୍ତୁ, ମୋ ପୁଅର ଡ୍ରେସ୍ ଏଠି ଥୁଆ ହେଇଛି, ଆଉ ଭୋଗ ବି ଫୁଲ ଯାହା ସବୁ କାଲି ସବୁ ମଗେଇ ଦେଇଥିଲି, କାଲିଠାରୁ ମାନେ ସବୁ ଆଣି ରଖିଦେଇଛି। ତ ଏଠି ପୂଜା କରିବି ବୋଲି ମାନେ ସବୁ ଠିକ୍ ଯୋଗାଡ଼ ସବୁ ରଖିଦେଇଛି, କିନ୍ତୁ ପିଠାଟା କରିନି। ତ ଏବେ ଚାଲନ୍ତୁ ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବାହାରେ ଏପର୍ଯ୍ୟନ୍ତ ରାତି ବି ମାନେ ଭଲକି ପାଇନି, ହୁଏତ 5ଟା କି 5:30 ହେଇଥିବ, ମୁଁ ଟାଇମ୍ ବି ଦେଖିନି ଠିକ୍ସେ। ଆଲାର୍ମ ଲଗେଇଥିଲି 5ଟାରେ, କିନ୍ତୁ ଉଠିଛି ତା ଆଗରୁ। କେତେବେଳେ ଉଠିଛି ମୋର ମନେ ନାହିଁ, ଦେଖିନି ଟାଇମ୍। ତ ଏଠି ମୁଁ ଭୋର ହେଇଗଲାଣି, ମାନେ ସୂର୍ଯ୍ୟ ଦେବତାଙ୍କର ଆଗମନ ହେଇଗଲାଣି। ତ ଏଠି ପାର୍କରେ ବି ଆସି ମାନେ ଜଗିଂ କରନ୍ତି ଲୋକମାନେ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ସବୁ ଫାଙ୍କା ପଡ଼ିଛି, ତ କେହି ବି ଉଠିନାହାନ୍ତି। ଦେଖନ୍ତୁ, ଗୋଟେ ଗାଡ଼ି ବି ଦେଖାଯାଉନି ବାହାରେ। ତ ଏବେ ବାସ୍ ଚାଲ ଦେଖିବା ପିଲାମାନେ କ'ଣ କରିଛନ୍ତି। କେହି ଉଠି ନଥିଲେ, ଆଉ ଉଠିଲେ ମୋତେ ଡିଷ୍ଟର୍ବ କରିଥାନ୍ତେ, ସେଇଥିପାଇଁ ମାନେ ସେମାନେ ଶୋଇଛନ୍ତି। ତାଙ୍କ ରୁମ୍ର ମୁଁ ଲାଇଟ୍ ଅନ୍ କରିନି, ସିଏ ତାଙ୍କ ଶୋଇଛନ୍ତି, ଆଉ ତାଙ୍କ ବାପା ବି ଶୋଇଛନ୍ତି ସେଇଠି ତାଙ୍କ ପାଖରେ। ମୁଁ ଖାଲି ମାନେ ଗାଧେଇକି ଖାଲି ବାଥରୁମ୍ ଲାଇଟ୍ଟା ଅନ୍ କରିଥିଲି, ଆଉ ବାକି ରୁମ୍ର ଲାଇଟ୍ ଅନ୍ କରିନି। ଏଠି ଦେଖନ୍ତୁ, ସେ ଶୋଇଛନ୍ତି। ତାପରେ ଏବେ ଆସନ୍ତୁ, ମୁଁ ମୋର ପିଠା ପିଠି କରିବି। ଏକୁଟିଆ କାମ କରିବା ନା ଭଲ ଲାଗେ, କାହିଁକିନା କେହି ବି ଗୋଟେ ଛୋଟ ପିଲାଟେ ପାଖରେ ରହିଲେ ଫେରି ମାନେ ଭାରି ମାନେ ଗୋଳିଆ ଗୋଳିଆ ଲାଗେ, କାମ କରି ହୁଏନି, ମାନେ ଝିଞ୍ଝଟ ଲାଗେ। ତ ଏକୁଟିଆ ଯେତେବେଳେ ସବୁ କାମ ଜଲ୍ଦିରେ ବି ସରିଯାଏ। ଆଉ ପିଲାମାନେ ଯେହେତୁ ସ୍କୁଲ ବି ଯିବାର ଥିଲା, ସେଇଥିପାଇଁ ମୋତେ ଜଲ୍ଦି ଉଠି କାମ କରିବାକୁ ପଡ଼ିଲା। ବାକି କାମ ସବୁ ମୁଁ ମାନେ ନଡ଼ିଆ କୋରା, ଆଣ ବାଟିକି ରଖିବା, ଯାହା ସବୁ କରିବା କଥା ମୁଁ ଭଲ ଭାବରେ ସବୁ ବଢ଼ିଆ ରକମ ମାନେ ରାତିରୁ କରିଦେଇଥିଲି। ରାତି ଏମିତି କାମ ସାରିକି ସବୁ ମାନେ ଶୋଇଲା ବେଳକୁ ମାନେ 12ଟା ହେଇଯାଇଥିଲା, ସେତେବେଳକୁ ସବୁ କାମ ସାରିକି ଶୋଇଥିଲି। କିନ୍ତୁ ଉଠିଲି ଫେର ବି ମାନେ ଏମିତି ଗୋଟେ କଥା ହୁଏ ନା, ଓଷା ପର୍ବରେ ମାନେ ଯେକୌଣସି ମାନେ କାମ ଥିବ ନା, ନିଦ ବିଲକୁଲ ମାନେ ହୁଏ ହିଁ ନା, ହୁଏ ନା କି ନିଦ ହୁଏ, କିନ୍ତୁ ଏତେ ମାନେ ଯେମିତି ମାନେ କହନ୍ତିନି ଏମିତି ଛନକା ଲାଗିଲା ଭଳିଆ ଲାଗିବ, କିନ୍ତୁ ଯେତେ ଜଲ୍ଦି ମାନେ ଲାଗୁଥିବ କି ରାତି ପାଇଯିବ କି, ରାତି ପାଇଯିବ କି, ତ ଏମିତି ହେଇକିନା ମାନେ ନିଦ ବି ଢଙ୍ଗସେ ହୁଏନି। ତ ଫେର ବି ମାନେ କମ୍ ସେ କମ୍ ମୁଁ କେତେବେଳେ ଉଠିଛି, ଆଲାର୍ମ ଲଗେଇଥିଲି 5ଟାରେ ଉଠିଲେ ଠିକ୍ ହେଇଯିବ ଟାଇମ୍, କିନ୍ତୁ ଦେଖିଲା ବେଳକୁ ତା ଆଗରୁ ନିଦ ଭାଙ୍ଗି ଯାଇଛି। ବାସ୍, ନିଦ ଭାଙ୍ଗିଲା, ଉଠିକି ସବୁ କାମ ସାରିଦେଲି, ଝାଡ଼ୁ ପୋଛା ଯାହା ସବୁ କରିବା କଥା, ବାକି ନିତ୍ୟକର୍ମ ଯାହା ସବୁ ସବୁ ସାରିଲା ପରେ ତ ପିଠା କରିବାକୁ ଆସିଯାଇଥିଲି। ଏଠି ପିଠା ଦେଖନ୍ତୁ, ଗୁଡ଼ ଟିକେ ମାନେ ମୁଣ୍ଡା ଗୁଡ଼, ତ ସେଇଥିପାଇଁ ତାକୁ ମୁଁ ଏଠି ପାଣି ଟିକେ ଦେଇକି ମେଲ୍ଟ ପାଇଁ ରଖିଦେଇଥିଲି। ମେଲ୍ଟ ହେଇଗଲା ପରେ ଭଲ ଭାବରେ ମୁଁ ନଡ଼ିଆ କୋରା ପକେଇକି ପୁର ବନେଇଦେବି। ଗୁଡ଼ ତ ଏମିତି ମାନେ ମେଲ୍ଟ ତାର ହେଉଛି। ତ ପିଲାବେଳର କଥା ଗୋଟେ ଏମିତି ମନେ ପଡ଼ିଗଲା କି ଯେତେବେଳେ ଏମିତି ପିଠାପଣା ବନେ ସବୁ, ମାନେ ଏ ତ ପ୍ରଥମାଷ୍ଟମୀ ପରେ ପରେ ସବୁ ମାନେ ଏମିତି ଓଷା ପର୍ବ ତ ଚାଲିଥିବ, ବିଭିନ୍ନ ପ୍ରକାର ପିଠା ପିଠି ସବୁ ପଡ଼ିବନି। ଚୁଲିରେ ତ ପ୍ରାୟ ବନେ, ଆମ ଏବେ ବି ଗାଁରେ ଚୁଲିରେ ବନୁଛି, ଯେହେତୁ ଏବେ ଗ୍ୟାସ୍ ହେଇଗଲାଣି ଘରେ ଘରେ, କିନ୍ତୁ ଫେର ବି ତ ଚୁଲିରେ ହିଁ ତାର ତ ସ୍ୱାଦ ହିଁ ଅଲଗା। ଚୁଲିରେ ବନିଥିବ ତ ଚୁଲିରେ ଜଣେ କିନ୍ତୁ ତାର କାମ ଥିବ, ସେଠି ଜଣେ ହିଁ ପିଠା ବନଉଥିବ, କିନ୍ତୁ ଚାରିପାଖେ ସମସ୍ତେ ଘେରିକି ବସିଥିବେ। ତ ସମସ୍ତେ ଘେରିକି ବସିଲା ଭିତରେ ଯିଏ ତାର ପିଠା ବନଉଥିବ ସିଏ କ'ଣ କରିବ ନା ମାନେ ଭାବିବ କି ମୋର ସମସ୍ତେ ନଜର ପକେଇଦେଲେ ଆ ଦେହରେ। ତ ଚୁଲିରେ ଏମିତି ପିଠା କରିକି ହଉ, ନହେଲେ କୌଣସି ନୂଆ ଜିନିଷ ଲୁହା ଜିନିଷ ହଉ, ତାକୁ ଏମିତି ଟିକେ ଗରମ କରିକି ଆଣି ସେ ଜିନିଷ ଲଗେଇଦେବେ। ଯେମିତି ସେ କହିବେ କି ଯଦି ଅଧିକ ଇଏ ମାନେ ଚିକା ମାରିବ, ମାନେ ଚେଇଁକିନା ଅଧିକ ଡାକିବ, ତାହେଲେ ଜାଣିବ ଯେ ନଜରଟା ହଟିଗଲା। ଆଉ ଯଦି ଚେଇଁକିନା ନ ହେବ, ତାହେଲେ ଜାଣିବ ଆ ଭିତରେ ନଜର ରହିଛି, ଖାଇଲେ ମାନେ ପେଟ କାମୁଡ଼ିବ। ତ ପିଲାଦିନେ ଏମିତି ପିଲାବେଳର କଥା ବହୁତ ହି ଅଜବ ଟାଇପ୍ର, କେମିତି ମାନେ ଭାବିଲେ ବି ହସ ଲାଗୁଛି ଏବେ ଟାଇମ୍ରେ। ତ ବାସ୍, ପିଲାବେଳର କଥା ତ ପିଲା ଟାଇମ୍ରେ ହିଁ ରହିଗଲା। ତ ଏବେ ମୋର ମାନେ ପୁର ବନି ସାରିଛି। ତ ଏଠି ଦେଖନ୍ତୁ, ହଳଦୀ ପତ୍ର ମୁଁ ନେଇକି ଆସିକି ତ ସବୁ ଏଟାକୁ ବି ରାତିରେ ମୁଁ ଧୋଇକି ରଖିଦେଇଥିଲି, ନହେଲେ ସାଙ୍ଗେ ସାଙ୍ଗେ ଧୋଇଥିଲେ ପାଣି ଲାଗିଯାଇଥାନ୍ତା, ପୁଣି ପୋଛିବାକୁ ପଡ଼ିଥାନ୍ତା, ଡବଲ୍ କାମ ହେଇଥାନ୍ତା। ତ ସେଇଥିପାଇଁ ମୁଁ ଧୋଇକି ଏମିତି ଉଗୁଡ଼େଇକି ରଖିଦେଇଥିଲି। ମୁଁ କହିଲି ଆଉ ଉପରେ କିଛି ମାନେ ପୋକଜୋକ ବି କିଛି ଚାଲିବନି। ପୋକଜୋକ ତ ଏମିତି ନାହିଁ, କାହିଁକିନା ଗାଁରେ ତ ଅଧିକ ଟିକେ ପୋକଜୋକ ମାନେ ଥାଆନ୍ତି ଯେହେତୁ, କିନ୍ତୁ ଏଠି ଆଉ ସହର ମାନଙ୍କରେ କାହିଁ ପୋକଜୋକ ତ ଦେଖିବାରେ ହିଁ ମାନେ ସ୍ୱପ୍ନ। ତ ଫେର ବି ଛିପକଲି ଫିପକଲି ଟିକେ ଏମିତି ଆସିଯାଏ, କିନ୍ତୁ ସେଥିପାଇଁ ମୁଁ ପତ୍ର ଓଲଟେଇକି ରଖିଦେଇଥିଲି। ତ ହଳଦୀ ପତ୍ରରେ ନା ମୁଁ ବହୁତ ମାନେ କୁଆଡ଼ୁ ଖୋଜି ଖୋଜିକି ନେଇକି ବହୁତ କଷ୍ଟରେ ନେଇକି ଆସିଛି। ତ ଏଠି ଦେଖନ୍ତୁ, ଯେଉଁ କହନ୍ତି ନା ଆମର ଅଥରା ହାଣ୍ଡି ବସେଇବା, ତ ଏଠି ଅଥରା ହାଣ୍ଡି ବସି ସାରିଛି। ଆଉ ଆର ହେଉଛି ମାନେ କୌଣସି ଷ୍ଟିମର୍ ଫିମର୍ ଆବଶ୍ୟକ ନାହିଁ, ଦେଶୀ ତରିକାରେ ମୁଁ ବିଲକୁଲ ବନେଇଲି। ମାନେ ଯେମିତି କହନ୍ତିନି ଆମର ଗାଁରେ ଏମିତି ତ ପ୍ରାୟ ଏମିତି ବନେ, ହାଣ୍ଡିରେ ହିଁ ପିଠା ବନେ। ଆଉ ଜେଜେମା ହୁଅନ୍ତୁ ନହେଲେ ନିଜ ବୋଉ ହଉ, ଏଇ ଟାଇପ୍ର ହିଁ କରିଦିଅନ୍ତି। ତାଙ୍କରି ପାଖରୁ ମୁଁ ଶିଖିଥିଲି। ଆଉ ମୋ ଶାଶୁ ବି ଏମିତି ଟାଇପ୍ର ହିଁ କରନ୍ତି, ତ ତାଙ୍କରି ପାଖରୁ ଶିଖିଥିଲି। ତ ଏବେ ଦେଖନ୍ତୁ, ଏବେ ଆବଶ୍ୟକ ତ ବହୁତ ମାନେ ବିଭିନ୍ନ ପ୍ରକାର ଷ୍ଟିମର୍ ଆସିଗଲାଣି। ତ ଷ୍ଟିମର୍ ବିନା ବି ଯେମିତି ଆମେ କୌଣସି ନା କୌଣସି ଯୋଗାଡ଼ ଲଗେଇକି ଯେମିତି ଘରେ କାମ ଘରେ ଆରାମସେ ହେଇଯିବ, ଜରୁରତ ପଡ଼ିବନି କୌଣସି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାର, ତ ଅତି ସହଜରେ ବି ବନିଯିବ ଏମିତି। ତ ମୁଁ କ'ଣ କଲି ନା ଏବେ ତାକୁ କପଡ଼ାଟେ, ସୂତା କପଡ଼ାଟେ ଭଲ ଭାବରେ ଏମିତି ଟାଇଟ୍ କରି ବାନ୍ଧିଦେଲି। ଆଉ ବାନ୍ଧି ସାରିଲା ପରେ ତାକୁ ଯେଉଁ ସାଇଡ଼୍ରେ ଯେଉଁ କପଡ଼ା ସବୁ ଲାଗିଥିଲା, ମାନେ ଯେଉଁ ଓଳିଥିବ ନା ସାଇଡ଼୍ରେ, ତାକୁ ସବୁ ଏମିତି ମାନେ ଜାକି ଜୁକି ଭଲ ଭାବରେ ମାନେ ଗୁଡ଼େଇକି ବାନ୍ଧିଦେବି, କାହିଁକିନା ନହେଲେ ନିଆଁ ଟିକେ ମାନେ ଚୁଲି ଲାଗିଯାଇପାରେ, ସରି, ଯେଉଁ ଗ୍ୟାସ୍ ଚୁଲି ବି ଲାଗିଯାଇପାରେ। ତ ଆକୁ ସବୁ ଭଲ ଭାବରେ ବାନ୍ଧି ସାରିଲା ପରେ ଏବେ ରଖିଦେବି। ପାଣି ଟିକେ ମାନେ ଯେଉଁ ଭାପ ଆସିଲା ପର୍ଯ୍ୟନ୍ତ। ପାଣି ଗରମ ହେଇଗଲା ପରେ, ଭାପ ତାର ଆସିଲା ପରେ, ତାପରେ ଏଠି ମୁଁ ଯେହେତୁ ପିଲାମାନେ ସ୍କୁଲ ବି ଯିବେ, କ'ଣ ଛୁଟି ତ ଏତେ ନଥାଏ। ଆମ ଓଡ଼ିଶାରେ ସିନା ଏ ଟାଇମ୍ରେ ପ୍ରଥମାଷ୍ଟମୀରେ ଛୁଟି ପଡ଼ିଯାଏ ସ୍କୁଲ, କିନ୍ତୁ ୟାଙ୍କର ତ ଛୁଟି ନାହିଁ। ତ ଏମାନେ ଜାଣି ନାହାନ୍ତି ପ୍ରଥମାଷ୍ଟମୀ କ'ଣ, ଏମାନେ କାହିଁ ଛୁଟି କରିବେ? ଆଉ ତାଙ୍କୁ ଆଲାଉ ବି ନାହିଁ କି ମାନେ ଏ ମାନେ ଅଲଗା କୌଣସି ଡ୍ରେସ୍ ପିନ୍ଧିକି ଯିବେ। କେବଳ ଜନ୍ମଦିନ ଛଡ଼ା ଆଉ କୌଣସି ଦିନ ଆଲାଉ ନଥାଏ ଅଲଗା ଡ୍ରେସ୍ ପିନ୍ଧିକି ଯିବା ପାଇଁ ସ୍କୁଲ ୟୁନିଫର୍ମ ବିନା। ତ ଏଠି ଆଳୁ ସିଝେଇ ଦେଲି, ଆଳୁ ପରଠା କରିଦେବି, କାରଣ ଅଲଗା କିଛି ତରକାରୀ ମୁଁ ବନେଇ ପାରିବିନି, ଟାଇମ୍ ଲାଗିଯିବ ଅଧିକା। ମାନେ ସେ ବି ସ୍କୁଲ ଟାଇମ୍ ବି କେବଳ 7ଟା ଭିତରେ ହିଁ ସବୁ ମାନେ ଯୋଗାଡ଼ ହେଇଯିବା ଦରକାର। ତା ସହିତ ମୋତେ ପୂଜା ବି କରିବାର ଅଛି। ତ ଏଠି ପିଠା ବନେଇବା ପାଇଁ ହଳଦୀ ପତ୍ରକୁ ସବୁ ଏମିତି ଭଲ ଭାବରେ କାଟି ବି ଦେଲି ଟିକେ। ଯେଉଁ ହଳଦୀ ପତ୍ର ନା ଏମିତି ମୁଁ ପ୍ରତିବର୍ଷ ଗୋଟେ ଜାଗାରୁ ନେଇକି ଆସେ, ମାନେ ତାଙ୍କର ମାନେ ଯେଉଁ ଚିହ୍ନା ଜଣା ଏଠି ଅଛନ୍ତି ପଞ୍ଜାବରେ, ତାଙ୍କରି ପାଖକୁ ମାନେ ପ୍ରତିବର୍ଷ ନେଇକି ଆସେ। କିନ୍ତୁ ବହୁତ ଦୂର ବାଟ ଟିକେ ଯିବାକୁ ପଡ଼େ। ଆମ ଓଡ଼ିଆ ଲୋକ ନୁହନ୍ତି, କିନ୍ତୁ ଇଏ ପଞ୍ଜାବୀ ଲୋକ। ଯେହେତୁ ମାନେ ଏଠି ସେ ହଳଦୀ ଲଗାନ୍ତି, ମାନେ ବିଭିନ୍ନ ପ୍ରକାର ଚାଷ ବି କରନ୍ତି। ତ କଦଳୀ ଗଛ ଯାହା ବି ସବୁ ଏମିତି ଗଛ ବୃଛ ଲଗାନ୍ତି। କିନ୍ତୁ ମୋତେ ଯେତେବେଳେ ଯାହା ଆବଶ୍ୟକ ପଡ଼େ, ମୁଁ ସେଇଠୁ ଯାଇକି ନେଇ ଆସେ। ତ ବହୁତ ଭଲ ଲୋକ ସେମାନେ। ଆଉ ଏଠୁ ନେଇକି ଆସିଲା ପରେ ହଳଦୀ ପତ୍ର ଦେଖନ୍ତୁ, ପୁରା ମାନେ କଞ୍ଚା ଅଛି। କିନ୍ତୁ ଆମ ଓଡ଼ିଶାରେ ଯେଉଁ ହଳଦୀ ପତ୍ର ନା, ମାନେ ବଜାରରୁ କିଣିକି ଆଣିଲେ ତ ମାନେ ଶୁଖିଲା ଟାଇପ୍ର ମାନେ ଆସେ, କେବେଠୁ ମାନେ ରଖନ୍ତି ନା, ତ ଶୁଖିଲା ଟାଇପ୍ର ହୁଏ। ତ ଏଇଟା ମୁଁ ତାଜା ବିଲକୁଲ ସାଙ୍ଗେ ସାଙ୍ଗେ କାଲି 4ଟା ବେଳେ କାଟି, ମାନେ ନିଜେ କାଟି ନେଇକି ଆସିଥିଲି। ଆଉ ଯେଉଁ କଞ୍ଚା ପତ୍ରର ବାସ୍ନା ଏତେ ସୁନ୍ଦର ଯେ ମାନେ ପିଠା ବନୁଛି, ପୁରା ଏରିଆ ହିଁ ମାନେ ମହକି ଯାଉଥାଏ ମାନେ ବାସ୍ନାରେ। ତ ଏଠି ମୁଁ କାଟି ସାଇଜ୍ କରି ଭଲ ଭାବରେ ରଖିଦେଲି। ଏଠି କିନ୍ତୁ ଯେଉଁ ଆଣ ବାଟିଥିଲି ମୁଁ କାଲି, ଆଣ ବାଟିଲା ଟାଇମ୍ରେ ନା ଯେତେବେଳେ ଫୁଲିବ କେମିତି କ'ଣ ପିଠାଟା, ମୁଁ ସେଇଟା କହୁଛି। ପ୍ରଥମେ ନା ବିରି ଆଉ ଯେଉଁ ଚାଉଳକୁ ଅଲଗା ଅଲଗା ମାନେ ଭିଜେଇବେ। ଅଲଗା ଭିଜେଇଲା ପରେ ନା ପ୍ରଥମେ ମିଶେଇକି ବି ବାଟିବେନି। ଆମେ କ'ଣ କରିଥାଏ ନା, ଭିଜେଇବେ ତ ଅଲଗା, କିନ୍ତୁ ବିରି ଚୋପା ଛଡ଼େଇ ଦେବା, ତାପରେ ଆମେ କ'ଣ କରୁଛେ, ବିରିକି ଆଉ ଚାଉଳକୁ ଏକାଠି ମିଶେଇକି ବାଟି ଦେଉଥାଏ। କିନ୍ତୁ ସେମିତି କରିବେନି। ପ୍ରଥମେ ବିରିକି ବାଟି ଦିଅନ୍ତୁ କି ପ୍ରଥମେ ଚାଉଳ ବାଟି ଦିଅନ୍ତୁ, ଯାହା ବି କରନ୍ତୁ ଅଲଗା ଅଲଗା ବାଟିକି ରଖିବେ। ଆଉ ବିରିକି ନା ବିରି ଆଣକୁ ଟିକେ ହାତରେ ଯେମିତି ଫେଣେଇ ଦେଇ, ଫେଣେଇବା କଥା ଏମିତି କ'ଣ କହନ୍ତି ଗୋଟେ, ହଁ ଆମେ ତ ଜାଣିଛୁ ଫେଣେଇ ଦିଅନ୍ତି ବୋଲି କହନ୍ତି। କିନ୍ତୁ ଯେମିତି ବଢ଼ି ପଡ଼େ ନା, ବଢ଼ି ପଡ଼ିଲା ଟାଇମ୍ରେ ବି, ଶୀତ ମାସ ତ ଆସିଗଲାଣି, ଏବେ ସବୁ ବଢ଼ି ପଡ଼ିବ ଗାଁରେ। ତ ବଢ଼ି ପକାଇଲା ଟାଇମ୍ରେ ଯେମିତି ବଢ଼ିକି ସବୁ ଫେଣାନ୍ତି ନା ଆଣକୁ, ବିରି ଆଣକୁ, ତ ସେଇ ଟାଇପ୍ର ଟିକେ 5-10 ମିନିଟ୍ ସେଇ ଟାଇପ୍ର ଫେଣେଇ ଦେବେ। ତ ଦେଖିବେ ବିଲକୁଲ ହାଲକା ପିଠା ବନିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଗୋଟିଏ କଥା, ଯେତେ ଠିକ୍ କରିବାକୁ ଚେଷ୍ଟା କଲେ ମୋର ଭୁଲ ହୁଏ, ମାନେ ପ୍ରଥମ ପିଠା ମୋର ଡିଷ୍ଟର୍ବ ହୁଏ, ମାନେ ଗଡ଼ବଡ଼ ହୁଏ। ଦେଖନ୍ତୁ ଆଣ କେମିତି ମାନେ ବାହାରକୁ ବି ଆସିଯାଇଛି। ତ ପ୍ରଥମ ପିଠା ଚାହେ ମୁଁ ମଣ୍ଡା ପିଠା ବନାଇ ଚାଲେ, ଏ ଟାଇପ୍ର ପିଠା ହେଉ, ଯେକୌଣସି ପିଠା ହେଉନା କାହିଁକି, ମାନେ ପ୍ରଥମ ପିଠା ଏମିତି ହୁଏ, ପତା ନାହିଁ କାହିଁକି ଏମିତି ହୁଏ, ମୁଁ ତ ଜାଣିନି। ତାପରେ ସବୁ ଠିକ୍ ହେବ, ସବୁ ଠିକ୍ ହେବ, କିନ୍ତୁ ଫାଷ୍ଟ ପିଠାଟା ଏମିତି ହୁଏ। ତ ଏବେ କ'ଣ କରିବି ନା, ସବୁ ପିଠାକୁ ମୁଁ ବର୍ତ୍ତମାନ ସବୁ ବାମ୍ଫରେ ଲଗେଇଦେବି। ବାମ୍ଫ ଲଗେଇ ଦେଇକି ତାପରେ ଆଉ ଗୋଟେ କଥା, ଯେତେବେଳେ ଆମେ ବିରି ଚାଉଳ ବାଟିବେ ନା, କାହିଁକିନା ଖରା ମାସରେ ଅଳ୍ପ ବିରି ପକାଇଲେ ବି ସେ ଚାଉଳ ବିଲକୁଲ ଫୁଲିଯାଏ। କିନ୍ତୁ ଏବେ ଶୀତ ମାସରେ ଏତେ ମାନେ ଖଟା ହୁଏନି କି ଏତେ ମାନେ ଫୁଲେନି ଆଣ। ତ ସେଇଥିପାଇଁ ନା ଯେତିକି ଚାଉଳ ସେତିକି ବିରି ନେବେ, ଦେଖିବେ ବିଲକୁଲ ପରଫେକ୍ଟ ବନିବ ପିଠା ଆଉ ବିଲକୁଲ ସ୍ପଞ୍ଜି ବି ବନିବ। ଓଡ଼ିଶାର ଯାହା ବି ନୀତିରୀତି ପରମ୍ପରା ରହୁଛି, ସବୁକିଛି ପିଲାମାନଙ୍କୁ ଜଣାଇବା ହେଉଛି ନିହାତି ଆବଶ୍ୟକ ଆମମାନଙ୍କୁ। କାହିଁକିନା ଆମେ ସାୟଦ ହୁଏତ 90-80 ଦଶକର ଲାଷ୍ଟ ରହିଯିବୁ ଲୋକମାନେ ସବୁ। କାହିଁକିନା ମାନେ 90-80 ଦଶକର ପିଢ଼ି ସବୁ ଯେଉଁମାନେ ଗଲା ପରେ ଆଉ ଆଗ ପିଢ଼ିରେ ଏସବୁ ଜିନିଷ ଦେଖିବାକୁ ମିଳିବନି ଯାହା ଲାଗୁଛି। କାହିଁକିନା କେହି ମାନେ ବାପା ମାଆ ମାନେ ପିଲାମାନଙ୍କୁ ଜଣେଇବାକୁ ହିଁ ଦେଉନାହାନ୍ତିନି କ'ଣଟା ପରମ୍ପରା ଅଛି ଆମ ଓଡ଼ିଶାର। ସମସ୍ତେ ତ ବାହାରେ ରହିଲେ, ବିଦେଶରେ ରହିଲେ, ଠିକ୍ ଅଛି, ମୁଁ ବି ସେମିତି ସମସ୍ତଙ୍କ ପରି ମୁଁ ବି ବାହାରେ ରହିଛି, ବିଦେଶରେ ରହିଛି, କିନ୍ତୁ ଫିର୍ ବି ଆମ ଯାହା ପରମ୍ପରା ରହୁଛି, ଆମେ ସିନା କଲେ ସିନା ଆମ ପିଲାମାନେ ଜାଣିବେ। ଆମେ ଯଦି ନ କରିବା ତାହେଲେ ଏଠି ମାନେ ମୋ ପିଲାଙ୍କର ଏଇଠି ହିଁ ଜନ୍ମ, ଏଇଠି ଜନ୍ମ ହେଇକି ବି ସେମାନେ କେବେ ବି ମାନେ ଓଡ଼ିଆ କଥାବାର୍ତ୍ତା କହିବା ସେମାନେ ଭୁଲି ନାହାନ୍ତିନି। ଓଡ଼ିଆ କଥାବାର୍ତ୍ତା ବି କରନ୍ତି। ଆଉ ଗାଁକୁ ତ ସେ ବହୁତ କମ୍ ହିଁ ଯାଆନ୍ତି, କାରଣ ଯେବେଠୁ ତାଙ୍କର ସ୍କୁଲ ଲାଗୁ ହେଇଗଲାଣି ଗାଁକୁ ତ ସେ ବହୁତ କମ୍ ହିଁ ଯାଆନ୍ତି ପିଲାମାନେ। ଆଉ ଯେବେ ବି ଯାଆନ୍ତି ରହନ୍ତି ନାହିଁ ଏତେ ଟାଇମ୍, କାହିଁକିନା ମାସେ କି 15 ଦିନ ଭିତରେ ହିଁ ବାପସ ଆସିବାକୁ ପଡ଼େ। ଆଉ ଯଦି ବି ଗାଁକୁ ଯିବାକୁ ହୁଏ, କେବଳ ଏମର୍ଜେନ୍ସିରେ ହିଁ ଯିବାକୁ ପଡ଼େ, ନହେଲେ ଏମର୍ଜେନ୍ସି ନଥିଲେ ଯିବାକୁ ପଡ଼େନି, କାହିଁକିନା ପିଲାଙ୍କ ସ୍କୁଲ ଛୁଟି କରି ହୁଏନି। କିନ୍ତୁ ଓଡ଼ିଶା ବାହାରେ ରହିଲେ ବି ମାନେ ମୋର ସବୁବେଳେ ଏଇ ଚେଷ୍ଟା ଥାଏ କି ଯାହା ବି ଆମ ଓଡ଼ିଶାର ରୀତିନୀତି ଅଛି, ମୋ ପିଲାମାନେ ସବୁ ଜାଣନ୍ତୁ, ସବୁ ଶିଖନ୍ତୁ। କି ନିଜର ଶିଖିବା ଦିନ କେହି କାହାଠୁ ଛଡ଼େଇ ନେଇ ଯାଇପାରିବେନି, କିନ୍ତୁ ସବୁ ଶିଖିବା ହିଁ ଦରକାର ପିଲାମାନେ। ଯାହା ବି ସବୁ ରହିଲା ପରା ପୂଜା ପାଠ ଯାହା ବି ସବୁ ମୁଁ ସିନା କରୁଛି ବୋଲି ମୋ ପିଲାମାନେ ଜାଣୁଛନ୍ତି। ମୁଁ ଯଦି ଏସବୁ କିଛି ନ କରନ୍ତି, ମୋ ପିଲାମାନେ କେମିତି ଜାଣିପାରିବେ? ତ ସେଥିପାଇଁ ସବୁ ମାଆମାନଙ୍କୁ ମୋର କହିବାର କଥା ହେଉଛି, ବାହାରେ ରହିଲେ ବି ଆମ ପରମ୍ପରାକୁ ଭୁଲନ୍ତୁନି। ତ ଆମ ପରମ୍ପରା ଯେମିତି ହେଲେ ବଜାଇ ରଖିବା ଦରକାର, ନହେଲେ ସବୁ କିଛି ଭୁଲିଯିବା।
ଏବେ ତ ଯେଉଁ ସମୟ ସବୁ ଚାଲିଛି, ମାନେ ଝିଅମାନେ ତ ମାନେ କୌଣସି ପୂଜା ପର୍ବ ତ ଛାଡ଼, ମାନେ ରୋଷେଇ କରିବା ହିଁ ଭୁଲିଗଲେଣି। ରୋଷେଇ ହିଁ ଢଙ୍ଗରେ ଆସୁନି ଏବେକା ଝିଅମାନଙ୍କୁ ଆଉ ସବୁ। ତ ପିଠାପଣା ତ ଦୂରର କଥା, ବହୁତ କଥା ନେଇ ଶିଖିଥିବେ, କେମିତି ଶିଖିବେ ତ ଭଗବାନ ଜାଣେ ସେ କଥା। ତ ଏବେ ବାସ୍ ମୋର ପିଠା ତ ମୁଁ ଏତିକି ଯେତିକି ବନେଇବା କଥା ବନେଇଦେଲି। ବାକି ଯାହା ବି କିଛି ମୁଁ କହୁଛି, ମୋତେ ଯଦି ଆସୁଛି ମନକୁ, ଯେତେବେଳେ ମୁଁ କହି କହି ଦେଉଛି, ତ କେହି ଖରାପ ଭାବିବେନି, ମାଇଣ୍ଡ କରିବେନି। ତ ମୋ କଥାକୁ ନେଇ ଯଦି କିଛି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭଲ ହିଁ କହିବେ। ଯଦି ଖରାପ ତ ଖରାପ ଯଦି ଲାଗୁଥିବ, ସେଇଟା ବି କହିବେ। କାରଣ କହିଲେ ହିଁ ତ ମୁଁ ଜାଣିବି ନା କି ମୁଁ ଖରାପ କହୁଛି, ଭଲ କହୁଛି। କିଛି ତ କମେଣ୍ଟ କଲେ ହିଁ ତ ମୁଁ ମୋତେ ଲାଗିବ କି ହଁ, କିଛି ମୁଁ ଖରାପ କହିଦେଲି। ତ ବାକି ଏଠି ମୋର ପିଠା ଦେଉ ବସେଇ ସାରିଲା ପରେ ବାକି ମୁଁ ପିଲାମାନଙ୍କ ପାଇଁ ଅଟା ବି ଦଳିଦେଲି, କାହିଁକିନା ତାଙ୍କର ପରଠା ବନେଇବାର ଥିଲା, ସେ ବି ସ୍କୁଲ ଯିବେ ନେଇକି ଟିଫିନ୍। ତ ପରଠା ଏଠି ବନେଇବା ପାଇଁ ଅଟା ଲଗେଇ ଦେଇ ସାରିଲା ପରେ ତାକୁ ଘୋଡ଼େଇକି ସେଇଠି ରଖିଦେଇକି ତାପରେ ଯିବି ବାକି ଠାକୁର କାମ ଯାହା ସବୁ ତାକୁ ସବୁ ଟିକେ ସଜାଡ଼ି ଦେବି। ଠାକୁର ବାସନ ଧୋଇ ସାରିଲା ପରେ ତାପରେ ମୁଁ ସେଇଠି ତା ଭିତରେ ମୁଁ ପୁଅକୁ ଡାକି ଦେଇଥିଲି ଉଠିବା ପାଇଁ। କିନ୍ତୁ ଯିଏ ମାନେ ପଢ଼ୁଆ ହେବ ସିଏ ନ ଉଠି, କିନ୍ତୁ ମୋ ଝିଅ ତାର ଆଗରୁ ଉଠି ଯାଇଥିଲା। କାହିଁକିନା ମୁଁ ଏହା କହୁଛି ନା, ଝିଅମାନଙ୍କୁ ସବୁ ଶିଖେଇବା ଦରକାର, ମାନେ ବାହାର କାମ ସହିତ ବି ଘର କାମ ବି ଜାଣିବା ଦରକାର। ଆଜିକାଲି ଝିଅମାନେ କେବଳ ବାହାରେ ହିଁ ପାଠପଢ଼ା ସହିତ କେବଳ ମାନେ ଚାକିରି ବାକିରି ରହିଗଲେଣି, ଘରର କୌଣସି କାମ ବି ଶିଖୁନାହାନ୍ତି, ନିଜ କାମ ବି ନିଜେ ବି ଢଙ୍ଗରେ କରିପାରୁନାହାନ୍ତିନି। ତ ଯାହା ବି ହଉ, ନିଜ ଝିଅକୁ ସବୁ କାମ ଶିଖେଇବା ନିହାତି ଦରକାର, ସେଇଥିପାଇଁ ଶାଶୁ ଘରେ ବି ତାଙ୍କୁ ପ୍ରୋବ୍ଲେମ୍ ନ ହେଉ। ତ ଏବେ କିନ୍ତୁ ମାନେ କାମ ସରିଗଲା, ମାନେ ଧୁଆ ଦେଇ ପାଣି ନେଇଗଲି। ଆଉ ପାଣି ତ ଏଇ ତାଜା ପାଣି ନାହିଁ, ଏଇ ପାଣିରେ ହିଁ ପୂଜା କରୁଛି। ଆଉ ତା ଦେହରେ ମୁଁ ଗଙ୍ଗା ପାଣି ଟିକେ ମିଶାଇ ଦିଏ। ତ ଏବେ ଦେଖନ୍ତୁ, ପିଠା ବି ମୋର ମାନେ ସିଝି ଯାଇଛି। ତ ପୂଜା ପାଇଁ ପିଠା ନେଇଛି, ବାକି ପିଠା ମୁଁ ପରେ କରିବି। ତ ଯେତିକି ପିଠା ହେଇଯାଇଛି, ବାକି ପୂଜା ତ କରିଦେ, ବାକି ପିଲାଙ୍କୁ ଖାଇବା ପାଇଁ ହେଇଯିବ, ତାଙ୍କ ଟିଫିନ୍ ନେବା ପାଇଁ ବି ହେଇଯିବ। ତାପରେ ଆଉ ଗୋଟେ କଥା ହେଉଛି ନା, ଭିଡ଼ିଓ ସୁଟ୍ କଲା ଟାଇମ୍ରେ ନା କିଛି କିଛି ମାନେ କ୍ଲିପ୍ ରହିଯାଉଛି, ଯେଉଁଟା ମୁଁ ନେଇପାରୁନି। କାହିଁକିନା ଏକୁଟିଆ ତ ମାନେ କାମ ସହିତ ପୂଜା କାମ, ନିଜର ଘର କାମ, ବାକି ପିଲାଙ୍କୁ ବି ଦାୟିତ୍ୱ ସବୁ ତା ଭିତରେ ମାନେ ସବୁ ମାନେ ଟିକେ ଗଡ଼ବଡ଼ ହେଇଯାଉଛି। ତ ଏବେ ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ଏମିତି କ୍ୟାମେରା ରଖିଦେଇଛି, ପୂଜାକୁ ମାନେ ପୂଜା ଯେଉଁଠି କରୁଛି ସେଠି ସେ ନ ଦେଖେଇ ମାନେ ପତା ନାହିଁ କେଉଁ ଆଡ଼କୁ ରଖିଦେଇଛି। ମୁଁ ତ କରିନଥିଲି, ମାନେ ପୂଜା କରିବା ଟାଇମ୍ରେ ମୋ ଝିଅ ଯେତେବେଳେ ଉଠିଥିଲା, ମୋ ଝିଅ କହିଥିଲି ରଖିଦେବା ପାଇଁ। ସିଏ ଛୋଟ ପିଲା ଜାଣିପାଇଁ ତାର କେମିତି କ'ଣ ରଖିଦେଇଛି। କିନ୍ତୁ ଏଠି ମୋ ପୁଅ ଉଠିକି ଅଛି, ଦେଖନ୍ତୁ, ମୋ ତାର ତାକୁ ଶୀତ ଏତେ ହେଉଛି ଯେ ସେ ତାର ଚଦର ମାନେ ଘୋଡ଼େଇକି ତାର ବୁଲୁଛି। କିନ୍ତୁ ତାକୁ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ତାକୁ ବିଲକୁଲ ଖରାପ ଲାଗେ, ତ ଆସେନି। ତ ସେଇଥିପାଇଁ ସେ କହୁଛି, ମମି, ମୋତେ ପୁରା ଦେଖାଉନି, କାରଣ ମୁଁ ମାନେ ଘୋଡ଼େଇକି ବୁଲୁଛି, ମୋତେ ଭଲ ଲାଗୁନି। ତ ତାହେଲେ ଠିକ୍ ଅଛି, ମୁଁ ତାକୁ ଆଉ ମାନେ ମନା କଲି, ନ ଦେଖେଇଲି, ଯେଉଁଠିକି ଯେତିକି କ୍ୟାମେରା ଅଛି ସେଠି ରହିଥାଉ। ବାକି ମୋ ଝିଅ ତାର ଏଠି ମାନେ ସ୍କୁଲ ଯିବା ପାଇଁ ସିଏ ତାର ବିଲକୁଲ ତିଆରି ହେଇଗଲାଣି, ରେଡ଼ି ହେଇଗଲାଣି ଆସିକି ତିଆରି ହେଇକି। ବାକି ତାର ମୁଣ୍ଡ କୁଣ୍ଡେଇବା ପାଇଁ ମୋତେ ସେଇଠି ମୋ ସାଙ୍ଗରେ କଥାବାର୍ତ୍ତା ହିଁ କରୁଥିଲା ସେଇଠି ମୋ ପାଖରେ। ତ ମୁଁ ତାକୁ କହିଲି, ଯା, ତୋ ମୁଣ୍ଡ କୁଣ୍ଡେଇ ଦିଏ। ସିଏ ବି ସବୁ ତା ନିଜ କାମ ନିଜେ ହିଁ ସେ ତାର କରିଦିଏ। ଏତେ ଛୋଟ ପିଲା, ଦେଖନ୍ତୁ ଆପଣଙ୍କ ସାମ୍ନାରେ, ଏତେ ଛୋଟ ପିଲା ନିଜ କାମ ସେ ନିଜେ ସବୁ କରିଦିଏ। ବାକି ଏଇଠି କେବଳ ପୂଜାରେ ହିଁ ଗୋଟେ ମାନେ ଟିକେ ନାକୁ କ୍ଲିପ୍ରେ ଯେତେବେଳେ ମୁଁ ଆସିକି ସବୁ ମାନେ ଠାକୁର ପାଖରୁ ପୂଜା କରି ବାକି ତୁଳସୀ ଗଛ ମୂଳରେ ନେଇକି ଯେଉଁ ଦୀପ ଲଗେଇବା ପାଇଁ ଗଲାବେଳକୁ ଦେଖିଲି କି କ୍ୟାମେରା ଠିକ୍ ସେ ହିଁ ରଖାଯାଇନି। ମୋ ଝିଅକୁ କିନ୍ତୁ କ୍ୟାମେରାର ବହୁତ ସଉକ, ସିଏ ତ ତାରି ଆଡ଼କୁ ହିଁ ରଖିଦେଇଛି, ଯେଉଁଠି ସେ ମାନେ ଡ୍ରେସିଂ ହେବ, ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବ, ସେ ତିଆରି ହେବ, ସ୍କୁଲ ଯିବ, ତ ସେଇ ସିଧା ହିଁ ସେ ରଖିଦେଇଛି। ପତା ନାହିଁ କେମିତି କ'ଣ ରଖିଛି, ତ ଜାଣିକି ରଖିଛି କି ଅଜଣା ରଖିଛି ମୁଁ ଜାଣିନି। ତ ଏବେ ତାର କ'ଣ ସେ ତିଆରି ହେଲା ଭିତରେ ବାକି ମୁଁ ଯାଇକି ତୁଳସୀ ଗଛ ପୂଜା କରିଦେଇ ଆସିଲି। ବାକି ମୋ ପୁଅ ଡ୍ରେସ୍ ବି ପୂଜା କରିଦେଲି। ଆଉ ଠାକୁର ପାଇଁ ନୂଆ କପଡ଼ା ବି ନେଇକି ଆସିଥିଲି, ମାନେ ଯେଉଁ ଠାକୁର ଲୁଗା, ତାକୁ ସବୁ ଭଲ ଭାବରେ ପୂଜା କରିସାରିଲା ପରେ ମୋ ପୁଅ ସେଠୁ ଗାଧେଇ ପଳେଇ ଆସିଲା। ଏବେ ଦେଖନ୍ତୁ, କେବଳ ଜଷ୍ଟ ଟିକେ ହିଁ ଏତିକି କ୍ଲିପ୍ ଅଛି, ଆଗକୁ କିଛି ନାହିଁ। ତାପରେ ଏଠି ମୋ ପୁଅ ଏଠି ନୂଆ ଡ୍ରେସ୍ ପିନ୍ଧିକି ତା ଭଉଣୀକି ଚିଡ଼ୁଛି କି ମୁଁ ବଡ଼, ମୋର ନୂଆ ଡ୍ରେସ୍ ହେଇଛି, ତୁ ସାନ, ତୋ ପାଇଁ କିଛି ହେବନି। ତ ଭିଡ଼ିଓଟି କେମିତି ଲାଗିଲା, ପୁଣି ଦେଖା ହେବା। ବାଏ।